ତମକୁ ବେଶୀ କଷ୍ଟ ହେଉଛି।
ଏ କି ଦଶା ଥିଲା ଏ ରାଜବାଳୀର କପାଳରେ, କି ଦଶା ଥିଲା ମୋର ଚଳା ପାଙ୍ଗିର କପାଳରେ, କି ଦଶା ଥିଲା ଏ ନିଶି ଅର୍ଦ୍ଧ ସମୟରେ 12 ଘଣ୍ଟା ସମୟରେ ବନ୍ଧନ ହେଲା ମୋର ରାଜବାଳୀର କପାଳରେ।
କି ଦଶା ଥିଲା ମୋ ଚଳା ପାଙ୍ଗିର କପାଳରେ, କି ଦଶା ଥିଲା ମୋ ରାଜ ଜେମାର କପାଳରେ, କି ଦଶା ଥିଲା ମୋ ଚଳା ପାଙ୍ଗିର କପାଳରେ।
କି ଦଶା ଥିଲା ଏ। ଆହୁରି କରିଥିଲ ପୂର୍ବେ କି ପାପ, ଭାଙ୍ଗିଥିଲ ମାଗ ଶିବଙ୍ଗ ବ୍ରତ। ଆହୁରି କରିଥିଲ ପୂର୍ବେ କି ପାପ, ଭାଙ୍ଗିଥିଲ ମାଗ ଶିବଙ୍ଗ ବ୍ରତ।
ହୋଇରେ
ପୂର୍ବର ଅଭିଶାପରୁ ବନ୍ଧନ ହେଲା ମୋର ରାଜବାଳୀ
ରାଜ ଜେମାର କପାଳରେ, କି ଦଶା ଥିଲା ମୋ ଚଳା ପାଙ୍ଗିର କପାଳରେ,
ଏ ଚଳା ପାଙ୍ଗିର ଟୁନି ପଡ ଗୋ ମା।
କି ଦଶା ଥିଲା ମୋ ଚଳା ପାଙ୍ଗିର କପାଳରେ, କି ଦଶା ଥିଲା ମୋ ରାଜବାଳୀର କପାଳରେ,
ଆହୁରି ଦାରୁଣ ପିଅର ତୁମ୍ଭର ଗୋ କଲା କେଡ଼େ ହରବର, ମା ଗୋ ଦାରୁଣ ପିଅର ତୁମ୍ଭର ଗୋ କଲା କେଡ଼େ ହରବର। ଆହୁରି ଏ ବୁଢା ବର ଟିଆଣି
ହଁ।
ବାପ, ବୁଢା ହଉ କିବା ହଡ଼ା ହଉ, ଦେଇଥିଲେ ଯାଇଥାନ୍ତା, ଫଳିଥିଲେ ଖାଇଥାନ୍ତା। ଏଇଆ ଝିଅ ଘିଅ କେତେ ଦିନ ସାଇତି ରଖିବା ବା। ଆହୁରି ଏ ବୁଢା ବର ଟିଆଣି କିମ୍ପା ନ ଦେଲା ମୋର ରାଜବାଳୀର କପାଳରେ, କି ଦଶା ଥିଲା ଏ ଚଳା ପାଙ୍ଗିର କପାଳ।
ଚଳା ପାଙ୍ଗିର କପାଳରେ, କି ଦଶା ଥିଲା ମୋ ରାଜବାଳୀର କପାଳରେ, କି ଲେଖା ଥିଲା ମୋ ଚଳା ପାଙ୍ଗିର କପାଳରେ।
ଆଜ୍ଞା, ଆପଣଙ୍କର କଥା ଶୁଣି ବର୍ତ୍ତମାନ ମୁଁ ଜନକ ବନ୍ଧନ କରିଛି, ମାତ୍ର ପିଲାଟିଏ ଯଦି ମରି ହଜିଯାଏ ସେ ପାପର ମୋର ଭାଗ ନାହିଁ।
ହଁ। ବେରେ ଖଗ, ସେଇ ପିଲା ମାରି ହଜିଗଲେ ସେଥିରେ କି ପାପ?
ଆଜ୍ଞା, କି ପାପ?
ହଁ।
ପାପଟା ଆହୁରି ଜାଣିନାହାନ୍ତି?
ନାହିଁ।
ଆମର ଉଦାହରଣ ଶ୍ଲୋକରେ ଗୋଟିଏ ଶ୍ଲୋକ ଲେଖା ଅଛି, ଲକ୍ଷ୍ୟ କରନ୍ତୁ।
କଣ ବୋଲି?
ଦେଖ ଗୋହା ପାପ ଯୁଗಂ ଦେଖ ହେ ସ୍ତ୍ରିୟା ପାପ ଚତୁର୍ଯୁଗಂ। ଆଜ୍ଞା, ଗୋହା ପାପ ଯୁଗಂ ଦେଖ ହେ ସ୍ତ୍ରିୟା ପାପ ଚତୁର୍ଯୁଗಂ। ଆହୁରି କଳପାନ୍ଦେଶ ବ୍ରହ୍ମ ବାପ।
ହଁ।
ହା ହା ଏ ବ୍ରହ୍ମ ଶ୍ଲାଘନଂ ସିଦ୍ଧ୍ୟତେ। ହେ
ହା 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 ହେ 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 ହା ହା।
ରହିବ ଗୋହା ପାପ ଯୁଗାନ୍ତେ କହ। ଆଜ୍ଞା, ଯିଏ ଗୋହତ୍ୟା କରେ, ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ ଆଜ୍ଞା, ଯିଏ ଗୋହତ୍ୟା କରିବ ଏକ ଯୁଗ ପର୍ଯ୍ୟନ୍ତ ପାପ ବହନ କରିବ।
ହଁ। ଠିକ।
ଗୋହା ପାପ ଯୁଗାନ୍ତେ ଏକ, ସ୍ତ୍ରିୟା ପାପ ଚତୁର୍ଯୁଗଂ, ଯେ ସ୍ତ୍ରୀ ବଧ କରନ୍ତି ଚାରି ଯୁଗ ପର୍ଯ୍ୟନ୍ତ ପାପ ବହନ କରନ୍ତି।
ହଁ। ହଁ।
କଳପାନ୍ଦିଶ ବ୍ରହ୍ମ ପାପ, ଯିଏ ବ୍ରହ୍ମହତ୍ୟା କରନ୍ତି ଏକ କଳ୍ପ ପର୍ଯ୍ୟନ୍ତ ପାପ ବହନ କରନ୍ତି। ଏଣୁ ଆଜ୍ଞା, ଗୋ ବ୍ରାହ୍ମଣ ସ୍ତ୍ରୀ ହତ୍ୟା ଯେଉଁ ଜନ କରେ ଯୁଗ ଯୁଗାନ୍ତରେ ସେହି ପଡ଼ଇ ନର୍କରେ।
ହଁ।
ଆପଣ ଜାଣିମା ଶୁଣିମା ଘରର ପୁଅ ହୋଇ ରଜା ଘର ପୁତ୍ର ହୋଇ ଆପଣ ଜାଣି ଶୁଣି କରି ଗୋଟିଏ ସ୍ତ୍ରୀଟାକୁ ବନ୍ଧନ କରିଛନ୍ତି।
ହଁ।
ମାତ୍ର ପିଲା ମରିବ, ପିଲା ମରିବ, ତମର ଘର ଭିତରେ ନେଇକିରି ମାରିବି।
ଦ୍ୱାରେ ଖଗ।
ଆଜ୍ଞା।
ବ୍ରହ୍ମହତ୍ୟା, ଗୋ ହତ୍ୟା, ସ୍ତ୍ରୀ ହତ୍ୟା।
ଆଜ୍ଞା।
କେସ୍ କରିଛନ୍ତି।
ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା, ଗୋହତ୍ୟା ଏବଂ ବାଳ ହତ୍ୟା।
ହଁ। ବାଳ ହତ୍ୟା।
ଜ୍ଞାନୀ ପୁରୁଷ ନା, ଯେ କି ସ୍ୱର୍ଗାଧିପତି ଇନ୍ଦ୍ର ତାଙ୍କର ପୁତ୍ର ହଉଛନ୍ତି ଅର୍ଜୁନ।
ହଁ।
ମିଛ କିଅଁ କହୁଛ?
କହୁଛନ୍ତି ଗୋହତ୍ୟା, ବ୍ରହ୍ମହତ୍ୟା, ସ୍ତ୍ରୀ ହତ୍ୟା ଏବଂ ବାଳ ହତ୍ୟା ଏସବୁ କିଏ କରିଛନ୍ତି?
ହଁ।
ଆଜ୍ଞା, ଗୋହତ୍ୟା ତମେ କରିଛ।
ଏ କଣ କଲ?
ଦେଖିଲେ, ଗୋହତ୍ୟା ଆପଣ ନିଜେ କରିଛନ୍ତି।
ଦ୍ୱାରେ ଖଗ।
ଆପଣ କେତେବେଳେ କୋଉ ଜାଗାରେ ଗୋହତ୍ୟା କରିଛନ୍ତି ଆଉ ସିଏ ଗୋହତ୍ୟା ପାପରୁ କେମିତିକା ମୁକ୍ତି ପଥ ପାଇଛନ୍ତି, ଟିକେ ଲକ୍ଷ୍ୟ କରନ୍ତୁ ଭାଇମାନେ, ବନ୍ଧୁମାନେ।
ହଁ।